ସହର ସବୁଠି 75ତମ ସ୍ୱାଧୀନତା ଦିବସ ପାଳନ ହେଉଥିବା ବେଳେ ପାରାଦୀପର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳନ ହେବାର ଦେଖିବାକୁ ମିଳିଛି। ପାରାଦୀପ ପତ୍ରକାର ପରିଷଦ, ପାରାଦୀପ ବନ୍ଦର, ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏହି ସ୍ୱାଧୀନତା ଦିବସକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। କରୋନାକୁ ଦୃଷ୍ଟିରେ ରଖି ଅଳ୍ପ ସଂଖ୍ୟାରେ ଯୋଗଦେଇ ପ୍ରଥମେ କରୋନାରେ ମୃତ୍ୟୁବରଣ କରିଥିବା ସାମ୍ବାଦିକ, ସ୍ୱାସ୍ଥ୍ୟକର୍ମୀ ଓ କରୋନା ଯୋଦ୍ଧାଙ୍କ ପାଇଁ କିଛି ସମୟ ନୀରବ ପ୍ରାର୍ଥନା କଲା ପରେ ଜାତି ଉଦ୍ଦେଶ୍ୟରେ ଦେଶପ୍ରେମୀଙ୍କ ପାଇଁ ଭାରତ ମାତାର ଗାଥାକୁ ମନେ ପକାଇ ଅଭିଭାଷଣ ଦେଇଥିଲେ। ପରେ ପତାକା ଉତ୍ତୋଳନ କରି 75ତମ ସ୍ୱାଧୀନତା ଦିବସକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯାଇଛି।
ଗାଏ ତବ ଜୟ ଗାଥା। ଗଣ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।